ହକ୍ ପାଇଁ ଆନ୍ଦୋଳନ, ନିରାଶ କଲେ ସରକାର। ବିକ୍ଷୋଭ, ଶୋଭାଯାତ୍ରା, ନାରାବାଜିରେ କମ୍ପୁଥିଲା ଲୋୟର ପିଏମଜି। ହକ୍ ପାଇଁ ଖୋଲା ଆକାଶ ତଳେ ଶୀତ କାକରରେ ବସି ଆନ୍ଦୋଳନ ଚଳାଇଥିଲେ ବିଭିନ୍ନ ସଂଗଠନ। ବିକ୍ଷୋଭ ବେଳେ ଆଜି ପାଚିକା ସଂଘର ବହୁ ସଦସ୍ୟ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଲୋକଙ୍କ ସରକାର କହୁଥିବା ବିଜେପି ସରକାର ସେମାନଙ୍କ ଦାବି ପୂରଣ କରିବ ବୋଲି ଆଶା ରଖିଥିଲେ। କିନ୍ତୁ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢ଼ାଇବା ପରେ ବିଧାନସଭା ଅଧିବେଶନର ଆଗୁଆ ମୁଲତବୀ ଘୋଷଣା ସମସ୍ତଙ୍କୁ ନିରାଶ କରିଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି ଆନ୍ଦୋଳନକାରୀ। ପ୍ରଶ୍ନ କରିଛନ୍ତି, ବିଧାୟକ ମନ୍ତ୍ରୀଙ୍କ ଦରମା ବଢ଼ିଲା, ଆମର କେବେ?
ଦିନ ବେଲା ବସିକରି ରାତି ବସିଛୁ। ରାତିରେ ମା ମାନେ କିଛି ଯେନ୍ଟା ଖାଇଥିଲେ ସେଟା ଶୀତ କାକରରେ ତାକର ପେଟଟା କାଣା ହେଇକରି ତାକୁ ଝାଡ଼ା ବାନ୍ତି ହେଇକରି କାହାକୁ ଜ୍ୱର ହେଇଯାଇଛି। ସରକାର ତ କହୁଛି ଗାଁକୁ ସମ୍ମାନ, ମାକୁ ମାନ। ଗାଁରୁ ସବୁ ମା ମାନେ ଆସିଛନ୍ତି, ଗାଁର ସମ୍ମାନ କେନ ରହିଲା?
ଯେଉଁ ସରକାର ଆଜି ଅଛନ୍ତି, ସେଇ ସରକାର ଯେତେବେଳେ ସରକାରରେ ନଥିଲେ, ବିରୋଧୀ ଦଳରେ ଥିଲେ, ସିଏ ଆସିକି ଆମମାନଙ୍କ ସହିତ ମୋ ସାଥିରେ ଅଛି ବୋଲି କହିଥିଲେ। ଆଜି 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଦେଖା ନାହିଁ। ସେ ସେଇ ମନ୍ତ୍ରୀଙ୍କୁ ପଠାଉଛନ୍ତି ଆଉ କମିଟି ପାସ୍ କରୁଛନ୍ତି। ସେ କମିଟି ଆମକୁ ଆଉ ଦରକାର ନାହିଁ, ନିଜେ ଆସି ଆମ କଥା ବୁଝନ୍ତୁ।
ବିଭିନ୍ନ ସଂଗଠନର ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପାଚିକାଙ୍କ ଦାବିକୁ ସମର୍ଥନ କରିବା ସହ ତୁରନ୍ତ ପୂରଣ ପାଇଁ ଅପିଲ କରିଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଦରମା ବଢ଼ିଲା, ପୁଣି ଆନ୍ଦୋଳନ କରିବାକୁ ଠିକ୍ ନୁହେଁ।
ଦେଖନ୍ତୁ, ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ କି ପାଚିକା, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ସେମାନଙ୍କର ଦରମା, ସର୍ବନିମ୍ନ ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି, କାରଣ ଇନଫ୍ଲେସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ସେ ଅନୁସାରେ ତାଙ୍କର ଦରମା ବଢ଼ୁନାହିଁ। କେବଳ ଯେ ନେତାମାନଙ୍କ ଦରମା ବଢ଼ିବ, ବିଧାୟକମାନଙ୍କ ଦରମା ବଢ଼ିବ, ସେ କଥା ନୁହେଁ।
ଆପଣ ଶୁଣିଥିବେ ବିରୋଧୀର ସ୍ୱର କେତେ ଶାଣିତ ଥିଲା। ଆମେ ତାଙ୍କ ପାଇଁ ଯେ ଭାବିଛନ୍ତି ଆପଣମାନେ ଯେ ଆମେ ଚୁପ୍ ବସୁଛୁ ତାହା ନୁହେଁ। ଶିକ୍ଷକମାନଙ୍କୁ ଘରକୁ ଫେରାଇବା ପାଇଁ ବି ସରକାରଙ୍କୁ ଅପିଲ କରିଛୁ, ସରକାରଙ୍କୁ ତାଗିଦ ମଧ୍ୟ କରିଛୁ, ସରକାରଙ୍କୁ ନିବେଦନ ମଧ୍ୟ କରିଛୁ ଯେ ତାଙ୍କୁ ତୁରନ୍ତ ବୁଝେଇ ସୁଝେଇ ତାଙ୍କ ଘରକୁ ପଠାଯାଉ, ତାଙ୍କ ଦାବିଟାକୁ ମଧ୍ୟ ଗ୍ରହଣ କରାଯାଉ।
ଆମେ ତାଙ୍କର 2000 ତାଙ୍କର ଦରମା ଥିଲା, ଆମେ ତାଙ୍କର ଦରମାକୁ 3000କୁ ବୃଦ୍ଧି କରିଛୁ, 1000 ଟଙ୍କା ବୃଦ୍ଧି କଲୁ। ତ ବିଲକୁଲ ଏ ସମୟରେ ସେମାନେ ଆହୁରି ଷ୍ଟ୍ରାଇକ୍କୁ ଆସିବା କଥା ନୁହଁ। କାଲି ବଢ଼େଇଲୁ, ଫେର ଏଗେନ୍ ଆସିବେ, ବସିବେ। ସରକାର ତାଙ୍କ ପାଇଁ ଚିନ୍ତା କରିଛନ୍ତି, ଆସୁ ଆସୁ ପାଚିକାମାନଙ୍କର ଦରମା ବୃଦ୍ଧି କରିଛୁ, ସେମାନେ କାହିଁକି ଆଉ ବସୁଛନ୍ତି?
ସରକାରୀ କର୍ମଚାରୀଙ୍କ ଲଗାତାର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ ଏବଂ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ରାଜସ୍ୱ ଅମଲା ସଂଘକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସରକାରୀ କର୍ମଚାରୀ ବାରମ୍ବାର ଆନ୍ଦୋଳନକୁ ଯାଉଥିବାରୁ ସାଧାରଣ ଲୋକ ହଇରାଣ ହେଉଥିବା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଭୁବନେଶ୍ୱରରୁ ବିନୟ, ଦୀନବନ୍ଧୁ, ସଞ୍ଜୟ, ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।